ଦ୍ୱିଗୁଣିତ ହୋଇଛି। ଜନସାଧାରଣଙ୍କର ଭରସା ବିଶ୍ୱାସ ଆହୁରି ଦ୍ୱିଗୁଣିତ ହୋଇଛି। ଗୋଟିଏ ପଟେ ଆଗକୁ ନିର୍ବାଚନ ରହୁଛି, ତା ପୂର୍ବରୁ ମାହୋଲ ମଧ୍ୟ ବେଶ ସରଗରମ ହେବାରେ ଲାଗିଛି, କାହିଁକିନା ଏବେ ରାଲି, ରୋଡ୍ ଶୋ, ତା ସହିତ ଜନସଭା କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରହୁଛି। ଭୋଟରଙ୍କୁ ପାଖରେ ପହଞ୍ଚିବା, ଭୋଟରଙ୍କୁ ପ୍ରତ୍ୟେକ କଥା ଗୁଡ଼ିକ କହିବା ସହିତ ପୁରା ଚିତ୍ର କ'ଣ ରହିଛି, ସତ ଗୁଡ଼ିକୁ ମଧ୍ୟ ଦେଖାଇବା, କିଭଳି କାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର ଏବଂ ଆଗକୁ କ'ଣ ରହିଛି ଲକ୍ଷ୍ୟ, କ'ଣ କରିବା ପାଇଁ ଆମ ରାଜ୍ୟର ଆହୁରି କେମିତି ଉନ୍ନତି କରିବ, ଆହୁରି କେମିତି ଉନ୍ନତି ପଥରେ ଆଗେଇ ଚାଲିବ, ସେ ନେଇ ଚିନ୍ତା କରାଯାଇଛି। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି ବିଶାଳ ରୋଡ୍ ଶୋ କାର୍ତ୍ତିକ ପାଣ୍ଡିଆନଙ୍କର। ଆଜି ସେ ଖଡ଼ିଆଳରେ ଉପସ୍ଥିତ ଅଛନ୍ତି। ରୋଡ୍ ଶୋରେ ଲୋକ ଫୁଲ ବର୍ଷା କରୁଛନ୍ତି, ତାଙ୍କ ଉପରେ ହାତ ମିଳାଉଛନ୍ତି, ସ୍ୱାଗତ ଜଣାଇବା ସହିତ ବିଜେଡି ସରକାର ଆଗକୁ କେମିତି ଆହୁରି ଆଗକୁ ବଢ଼ିବା ସହିତ ସରକାର ଗଠନ କରିବ, ସେଥିପାଇଁ ମଧ୍ୟ ଜନସାଧାରଣ ଗୋଟିଏ ପଟେ ସମର୍ଥନ ଜଣାଉଛନ୍ତି। ଏ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଆମେ ଏ ଦେଖୁଛନ୍ତି ଆପଣ ସିଧା ଚିତ୍ର, ଯେଉଁଠି ଜନସାଧାରଣ ମଧ୍ୟ ତାଙ୍କ ଗାଡ଼ି ନିକଟରେ ଛିଡ଼ା ହୋଇ ହାତ ମିଳାଇବା ସହିତ ସ୍ୱାଗତ କରିବା ସହିତ ଖୁସି ବ୍ୟକ୍ତ କରୁଛନ୍ତି। ଏଇଥିପାଇଁ ଇଏ ଭଲ ପାଇବା ଏଇଥିପାଇଁ ରହିଛି, ଯେହେତୁ କାମ ହୋଇଛି, ସେ ବିକାଶର କାର୍ଯ୍ୟ ହୋଇଛି, ସେଥିପାଇଁ ଲୋକେ ପାଖକୁ ଛୁଟି ଆସୁଛନ୍ତି ଏବଂ ତାଙ୍କର ଦରଖାସ୍ତଟିଏ ମଧ୍ୟ ହାତକୁ ବଢ଼ାଇ ଦେଉଛନ୍ତି ଏବଂ ତାକୁ ମଧ୍ୟ ସାଦର ଗ୍ରହଣ କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବର୍ତ୍ତମାନ ସମୟରେ ଏ ରାଲି, ରୋଡ୍ ଶୋ ଯାହା କିଛି ସମୟ ଧରି ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି। ଓ ଯେଉଁ ଆମେ ଚିତ୍ର ପୂର୍ବରୁ ମଧ୍ୟ ଦେଖୁଥିଲେ, ଯେଉଁ ସ୍ଥାନରେ ବି ଗାଡ଼ି ଅଟକିଥିଲା, ଯେଉଁ ସ୍ଥାନରେ ବି ଜନସାଧାରଣଙ୍କ ସହିତ କଥା ହୋଇଥିଲେ, ସେଠି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ସାଉଣ୍ଟିଛନ୍ତି। ଆଗକୁ ଭୋଟ ମାଧ୍ୟମରେ ତାଙ୍କର ମତାମତ ମଧ୍ୟ ଜଣାଇବା ପାଇଁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିବେଦନ କରିଛନ୍ତି, କାହିଁକିନା ଭୋଟର ଗୋଟିଏ ପଟେ ସଚେତନ ସବୁବେଳେ, ଆମେ ଯେମିତି କହିଛନ୍ତି, ଭୋଟର ହେଉଛନ୍ତି ବେଶ ସଚେତନ। ସେମାନେ ନିଜେ ବୁଝିଛନ୍ତି, ଜାଣିଛନ୍ତି, ଅଞ୍ଚଳର ବିକାଶକୁ ଦେଖିଛନ୍ତି। ତା ସହିତ ଯେହେତୁ ସେମାନେ ସାମିଲ ହୋଇଛନ୍ତି ସେଇ ବିକାଶ କାର୍ଯ୍ୟରେ, ଅନେକ ସମୟରେ ଆପଣମାନେ ଜାଣିଥିବେ ଯେ ବିଜୁ ଜନତା ଦଳରେ ଅନେକ ନେତାଙ୍କ କଥା କୁହନ୍ତୁ, ବ୍ୟକ୍ତି ବିଶେଷ ଯେଉଁମାନେ କି ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଥିଲେ, କାହିଁକିନା ତାଙ୍କ ମୁହଁରୁ ମଧ୍ୟ ସେ ଗୋଟିଏ କଥା ଆମେ ଶୁଣିବାକୁ ପାଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଇଥିପାଇଁ ସେମାନେ ଅନୁପ୍ରାଣିତ ହୋଇଛନ୍ତି ଯେଉଁ ବିକାଶ ଧାରା ରାଜ୍ୟରେ ଜାରି ରହିଛି, ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା, ସମର୍ଥନ ମଧ୍ୟ ବଢ଼ିବାରେ ଲାଗିଛି, ସେଇଥିପାଇଁ ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେଉଛନ୍ତି। କୋଉଠି ନା କୋଉଠି ରାଜ୍ୟ ଆମକୁ ବିକାଶ ହିଁ ଦରକାର, ଆମକୁ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଆବଶ୍ୟକତା ରହିଛି, ସେସବୁର ଆବଶ୍ୟକତାକୁ ପୂରା କରିବା ଜଣେ ହିଁ ପୂରା କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଭରସା ବିଶ୍ୱାସ ଯେହେତୁ ବଢ଼ିଛି, ସେଥିପାଇଁ ଜନସାଧାରଣ ଏକାଠି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶପଥ ନେଇଛନ୍ତି। ଆଜିର ଏ ଚିତ୍ର ଦେଖୁଛନ୍ତି, କେତେ ମାତ୍ରାରେ ଭଲ ପାଇବା ରହିଛି। ଏବେ ବି ସେ ଦରଖାସ୍ତଟିକୁ ବଢ଼ାଇ ଦେଉଛନ୍ତି ଖୁସିର ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ହାତକୁ ଏବଂ ତାଙ୍କ ସହିତ ଯେବେ ବି ଯିଏ ବି ଦେଖା ହୋଇଛନ୍ତି, ସେ ଫଟୋଟିଏ ନେବା ପାଇଁ ହେଉ, ହାତ ମିଳାଇବା ପାଇଁ ହେଉ, ସବୁବେଳେ ଇଚ୍ଛା କରି ତାଙ୍କ ନିକଟକୁ ମଧ୍ୟ ଛୁଟି ଯାଇଥାନ୍ତି। ତେଣୁ ଏବେ ଗାଡ଼ିରୁ ଓହ୍ଲାଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଲୋଚନା ଭୋଟରଙ୍କ ସହିତ କରିବେ ଏବଂ ତାଙ୍କ ଠାରୁ ଯେଉଁ ନିବେଦନ ପତ୍ର ରହିଛି ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ସେ ନିଜେ ହାତ ମିଳାଇବା ସହିତ ଭୋଟରଙ୍କ ସହିତ ଆଲୋଚନା କରିବା ସହିତ ବିକାଶମୂଳକ କାର୍ଯ୍ୟ ଗୁଡ଼ିକୁ ମଧ୍ୟ ସେ ଉପସ୍ଥାପନ କରୁଛନ୍ତି ଏବଂ ଗୋଟିଏ ପଟେ ଅପେକ୍ଷା କରି ରହିଛନ୍ତି। ଏପଟେ ଆପଣ ଦେଖୁଛନ୍ତି ଯେଉଁ ଜନସଭାଟି ରହିଛି, ସେଠି ଲୋକେ ଅପେକ୍ଷା କରି ରହିଛନ୍ତି, 5ଟି ଅଧ୍ୟକ୍ଷ ପହଞ୍ଚିବେ, ସେମାନଙ୍କ ସହିତ କଥା ହେବେ। ଆମ ସହିତ ଅଜିତ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜିତ, ବର୍ତ୍ତମାନ 5ଟି ଅଧ୍ୟକ୍ଷ ପହଞ୍ଚି ସାରିଛନ୍ତି, ଜନସଭାରେ ତାଙ୍କର ଉଦ୍ବୋଧନ ରଖିବେ। ସମସ୍ତଙ୍କର ଅପେକ୍ଷା ରହିଥାଏ 5ଟି ଅଧ୍ୟକ୍ଷ ତାଙ୍କର ଉଦ୍ବୋଧନରେ କ'ଣ କହୁଛନ୍ତି ଜନସାଧାରଣଙ୍କୁ।
ନିଶ୍ଚିତ ଆପଣ ଦେଖନ୍ତୁ, ଖଡ଼ିଆଳ ରୋଡରୁ ଆପଣଙ୍କର ରୋଡ ଶୋ ସରିବା ପରେ ଆସି ପହଞ୍ଚିଛନ୍ତି ନୂଆପଡାର ଯୋଉ ପ୍ରଚାର ପାଇଁକି ଯୋଉ ସଭା ହୋଇଛି, ସେ ପ୍ରଚାର ସଭାରେ ଆସି ପହଞ୍ଚିଛନ୍ତି। ଏବଂ ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଏବେ ବି ଯୋଉ ଲୋକମାନେ 5ଟି ଅଧ୍ୟକ୍ଷଙ୍କ ସହ ହାତ ମିଳାଇବା ସହିତ ସେମାନଙ୍କୁ ତାଙ୍କୁ ଗୋଟିଏ ଗୋଟିଏ ଆବେଦନ ପତ୍ର ମଧ୍ୟ ଦଉଛନ୍ତି। କାରଣ ଲୋକଙ୍କର, ମୁଁ ଯୋଉ କଥା କିଛି ସମୟ ଆଗରୁ କହୁଥିଲି, ଲୋକଙ୍କର ଏବେ ବି ଆସ୍ଥା ଏବଂ ବିଶ୍ୱାସ ରହିଛି ଯେ ଆମେ 5ଟି ଅଧ୍ୟକ୍ଷଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଯୋଉ ଆବେଦନ ପତ୍ର ପଠାଉଛୁ, ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ତାର ସମାଧାନ ମଧ୍ୟ ହେବ ଏବଂ ତାପରେ ସରକାର ମଧ୍ୟ ଗୁରୁତ୍ୱର ସହ ତାକୁ ବିଚାର ମଧ୍ୟ କରିବେ ଯେ ନୁହେଁ ଆବେଦନ ପତ୍ର ଆପଣଙ୍କର ଡଷ୍ଟବିନରେ ଫୋପଡ଼ା ହବ। ତେଣୁ ଏଇ ଯୋଉ ବିଶ୍ୱାସ ରହିଛି ଲୋକଙ୍କ ଭିତରେ, ସେ ବିଶ୍ୱାସର ଇଏ ହଉଛି ପ୍ରତିଫଳନ ଯେ ଆପଣଙ୍କର ଖରା ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି।
ଏ ସଭାକୁ, ପ୍ରଚାର ସଭାକୁ, ଏବଂ ତା ସହିତ ମଧ୍ୟ ସେମାନେ ନିଜ ନିଜର ଆବେଦନ ପତ୍ର ମଧ୍ୟ ଦଉଛନ୍ତି। ଏବଂ ଆଉ ଗୋଟିଏ ପଜିଟିଭ ସାଇନ୍ ଯଦି ଆପଣ ଦେଖିବେ, ତାହେଲେ ଏଇଟା ହଉଛି ଯେ 5ଟି ଅଧ୍ୟକ୍ଷ ଯେତେବେଳେ ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ଆପଣଙ୍କର କଳାହାଣ୍ଡି ସଂସଦୀୟ କ୍ଷେତ୍ର ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଆପଣଙ୍କର ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଲା, ସେ ସମ୍ପର୍କରେ ଯେତେବେଳେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି, ସେତେବେଳେ ମଧ୍ୟ ସେ ହିସାବ ଦଉଛନ୍ତି। ଏହାର ଅର୍ଥ ସରକାର କିଭଳି ଭାବରେ ଲୋକଙ୍କ ପାଖରେ ଉତ୍ତରଦାୟୀ ତାହା ପ୍ରମାଣିତ କରୁଛି ଯେ ଲୋକମାନେ ଯେଉଁ ଦାୟିତ୍ୱ ସରକାରଙ୍କୁ ଦେଉଛନ୍ତି ବା ସରକାରଙ୍କ ପାଖରୁ ଯାହା ଆଶା କରୁଛନ୍ତି, ତାର ଉତ୍ତର, ତାର ସମାଧାନ ହେଉଛି ଏବଂ ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଯାଉଛି, ସେମାନଙ୍କ ପାଖରେ ସରକାର ଉତ୍ତର ରଖୁଛନ୍ତି। ତେଣୁ ଏବେ ଯେଉଁ ଦେଖୁଛନ୍ତି ଆପଣ, ପ୍ରଚାର ସଭାକୁ 5ଟି ଅଧ୍ୟକ୍ଷ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ନୂଆପଡ଼ା ଜିଲ୍ଲାର ଦୁଇଟି ବିଧାନସଭା କ୍ଷେତ୍ରର ଆପଣଙ୍କର ତାଙ୍କ ସହିତ ରହିଛନ୍ତି ସାଂସଦ, ଆପଣ ବିଧାୟକ ପ୍ରାର୍ଥୀ ରହିଛନ୍ତି ଏବଂ ଲମ୍ବୋଦର ନିଆଲ, ଯିଏକି କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି, ସେ ରହିଛନ୍ତି। ଖରିଆର ବିଧାନସଭା ଆସନ ପାଇଁ ଯିଏ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ଆପଣଙ୍କର ଅଧିରାଜ ପାଣିଗ୍ରାହୀ ଏବଂ ନୂଆପଡ଼ା ବିଧାନସଭା କ୍ଷେତ୍ର ପାଇଁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଆପଣଙ୍କର ରାଜେନ୍ଦ୍ର ଢୋଲକିଆ। ଏ ସମୟ ଦୁଇ ଜଣ ତାଙ୍କ ସହିତ ମଧ୍ୟ ଏବେ ଅଛନ୍ତି ନୂଆପଡ଼ା ସଭାରେ। ନୂଆପଡ଼ା ବୈଠକ ସରିଲା ପରେ, ନୂଆପଡ଼ା ପ୍ରଚାର ସରିଲା ପରେ ଅଧ୍ୟକ୍ଷ ସିଧାସଳଖ ଭାବରେ କଳାହାଣ୍ଡି ଯିବେ। କଳାହାଣ୍ଡିରେ ରହିଛି ଯେଉଁଭଳି ଭାବରେ ପ୍ରଥମେ ଧର୍ମଗଡ଼ ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ, ତାପରେ ଜୁନାଗଡ଼ ବିଧାନସଭା କ୍ଷେତ୍ରକୁ ଯିବେ, ସେଠି ମଧ୍ୟ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀଙ୍କ ସହିତ। ପରବର୍ତ୍ତୀ ଷ୍ଟେଜରେ ଲାଞ୍ଜିଗଡ଼ ଏବଂ ତାପରେ ନର୍ଲା। ଏଇ ଯୋଉ କଳାହାଣ୍ଡି ନିର୍ବାଚନ, କଳାହାଣ୍ଡି ଜିଲ୍ଲାର ଯୋଉ ଚାରୋଟି ବିଧାନସଭା କ୍ଷେତ୍ରକୁ ଯିବେ ଏବଂ ନୂଆପଡ଼ାର ଏଇ ଯୋଉ ଦୁଇଟି ବିଧାନସଭା କ୍ଷେତ୍ରର ଗୋଟିଏ ଜାଗାରେ ରୋଡ ଶୋ କଲେ, ଗୋଟିଏ ଜାଗାରେ ଏବେ ପ୍ରଚାର ପାଇଁକି କ୍ୟାମ୍ପେନ୍ କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁକି ଭୋଟ ଭିକ୍ଷା କରିବେ। ଏବଂ ଯୋଉ ଯୋଡ଼ି ଶଙ୍ଖର ନାରା ଦିଆଯାଉଛି, ସେଇଟା ରହୁଛି ଗୋଟିଏ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁକି ସପକ୍ଷରେ ସେ ଭୋଟ ନେଉଛନ୍ତି, ଯୋଉଥିରେ କି ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବିକାଶର ଯେଉଁ ଧାରା ଗତ 5 ବର୍ଷ 10 ବର୍ଷ ମଧ୍ୟରେ ରାଜ୍ୟରେ ଆରମ୍ଭ ହୋଇଛି, ସବୁ ଅଞ୍ଚଳରେ ଯେଉଁ ବିକାଶର ସମପରିମାଣର ବିକାଶ ଧାରା ଆରମ୍ଭ ହୋଇଛି, ସେ ବିକାଶ ଧାରାକୁ ଜାରି ରଖିବା ପାଇଁ ଯୋଡ଼ି ଶଙ୍ଖ ହଉଛି ସେମାନଙ୍କର ପରିଚୟ। ଏଇ କଥା କହି ଲୋକଙ୍କୁ ଭୋଟ ମାଗୁଛନ୍ତି 5ଟି ଅଧ୍ୟକ୍ଷ ଏବଂ ତା ସହିତ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱର ହିସାବ ଦଉଛନ୍ତି। ଏବଂ ଲୋକମାନେ ଆପଣ ଦେଖୁଥିବେ ଯେ କିଭଳି ଭାବରେ 5ଟି ଅଧ୍ୟକ୍ଷଙ୍କୁ ତାଙ୍କ ଗହଣରେ ପାଇ ସେଲଫି ମଧ୍ୟ ନେଉଛନ୍ତି, ତାଙ୍କ ହାତ ମିଳାଉଛନ୍ତି। 5ଟି ଅଧ୍ୟକ୍ଷ ମଧ୍ୟ ସମସ୍ତଙ୍କ ସହିତ ଭେଟୁଛନ୍ତି ଏବଂ ଗୋଟିଏ ସ୍ପଷ୍ଟ କଥା ମଧ୍ୟ ସେ କହୁଛନ୍ତି ଯେ ଯୋଉ ବିଜେଡି ସରକାର ଯିଏ ରହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡି ସରକାର ଚାଲିଛି, ଲୋକଙ୍କ ପାଖରେ କିଭଳି ଭାବରେ ଉତ୍ତରଦାୟୀ। ପ୍ରତ୍ୟେକଟି ଗସ୍ତ ସମୟରେ ଯୋଉ କଥା କି ସେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଶିଖେଇଛନ୍ତି ଯେ ଯେଉଁ ଅଞ୍ଚଳକୁ ସେ ଯାଉଛନ୍ତି, ସେଇ ଅଞ୍ଚଳରେ ପୂର୍ବ ଗସ୍ତ ସମୟରେ ଲୋକମାନେ ଯୋଉ ଆବେଦନ କରିଥିଲେ, ତା ଆଧାରରେ କଣ କାର୍ଯ୍ୟକ୍ରମ ନେଇଯାଇଛି, ସେ ସମ୍ପର୍କରେ ଲୋକଙ୍କୁ ସୂଚନା ଦଉଛନ୍ତି, ତା ସହିତ ସେ ଭୋଟ ଭିକ୍ଷା କରୁଛନ୍ତି। ତେଣୁ ଏଇଟା ହଉଛି ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱତାର ପ୍ରମାଣ ଦେଖାଉଛନ୍ତି ବିଜେଡି ସରକାର, ଯୋଉ କିଭଳି ଭାବରେ ଉତ୍ତରଦାୟୀ ଲୋକଙ୍କ ପାଖରେ, ତାର ସେ ପ୍ରମାଣ ଦଉଛନ୍ତି, ହିସାବ ଦଉଛନ୍ତି। ଏବଂ ଏଇଟା ମଧ୍ୟ ଗୋଟିଏ ଶୁଭ ସଂକେତ ଗଣତନ୍ତ୍ର ପାଇଁ ଯେ କିଭଳି ଭାବରେ ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ ହୋଇପାରୁଛି ଏବଂ ଉତ୍ତରଦାୟୀ ରହୁଛି। ଛୋଟ ପିଲାମାନେ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମହିଳା ମଧ୍ୟ ଆପଣ ଦେଖିପାରୁଥିବେ, ଯୁବକମାନେ ଦେଖୁଥିବେ, ଯେଉଁମାନେ କି ଫୁଲ ପକଉଛନ୍ତି ଏବଂ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ତା ସହିତ ସେମାନେ ଗୋଟିଏ ଗୋଟିଏ ଦାବିପତ୍ର 5ଟି ଅଧ୍ୟକ୍ଷଙ୍କୁ ପ୍ରଦାନ କରୁଛନ୍ତି। ଏବଂ ପ୍ରତ୍ୟେକଟି ଗସ୍ତ ସମୟରେ ତାଙ୍କୁ ଯେଉଁ ଦାବିପତ୍ର ଗୁଡ଼ିକ ସମୟ ମଧ୍ୟ
ଭାବରେ ସେ ଦାବିପତ୍ର ଯାହା ବି ଜନସାଧାରଣ ଦେଇଛନ୍ତି, ତାକୁ ପୂରଣ କରାଯାଇଛି ଏବଂ ସେ ଆବଶ୍ୟକତା ଗୁଡ଼ିକୁ ପୂରଣ କରାଯାଇଛି, ଯେଉଁଥିପାଇଁ ସେ ଭରସା ବିଶ୍ୱାସ ଯେହେତୁ ବଢ଼ିଛି। ପୁଣି ଥରେ ଆମେ ସେହି ଅଞ୍ଚଳକୁ ଯେତେବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯାଇଛନ୍ତି ନିର୍ବାଚନୀ ପ୍ରଚାରରେ ସେ